ଆଜି ଆସୁଛନ୍ତି ଅମିତ ଶାହା। ରାଜ୍ୟରେ ବିଜେପି ପ୍ରଚାରର ବିଗୁଲ ଫୁଙ୍କିବେ କେନ୍ଦ୍ର ଗୃହମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ସୋନପୁରରେ ବିଶାଳ ଜନସଭାକୁ ଦେବେ ଉଦ୍ବୋଧନ। ଗସ୍ତକୁ ନେଇ ବିଜେପି ଉତ୍ସାହିତ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମତଦାନ। ମହାଯୁଦ୍ଧ ପାଇଁ ଥମିଛି ପ୍ରଚାର ଲଢ଼େଇ। 13 ରାଜ୍ୟର 89 ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ଅରୁଣ ଗୋବିଲ, ଶଶି ଥରୁର, ହେମା ମାଲିନୀଙ୍କ ଭଳି 1206 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ସରଗରମ ହେଉଛି ନିର୍ବାଚନୀ ମଇଦାନ। ରଘୁନାଥପାଲିରେ ତିନି ପ୍ରମୁଖ ଦଳର ମୁକାବିଲା। କାହାକୁ ମିଳିବ ସମର୍ଥନ? ସବୁ ଦଳରେ ନୂଆ ମୁହଁ। ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଟକ୍କର। ସ୍ଥାନୀୟ ପ୍ରସଙ୍ଗରେ ଭୋଟ ଦେବେ ଜନତା। ଏବେର ବିଧାୟକଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି ବିଜେଡି। ଅଦାଲତି ଝିଞ୍ଝଟରେ ଫସିଥିବା ମହମ୍ମଦ ମୁକିମଙ୍କ ବଦଳରେ ବାରବାଟୀ କଟକରୁ ଝିଅ ସୋଫିଆ ଲଢ଼ିବା ଚର୍ଚ୍ଚା। ସୋଫିଆଙ୍କୁ ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହିତ ମୁକିମଙ୍କ ମିଟିଂ ପରେ ନାଁରେ ସହମତି। ହାଇକମାଣ୍ଡଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି। ନାମାଙ୍କନ କରିଥିବା ପ୍ରାର୍ଥୀଙ୍କର କଟିଗଲା ଟିକେଟ୍। ଦିନବେଳେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦିଗପହଣ୍ଡିର ଶ୍ରୀଧର ଦେବଙ୍କ ଟିକେଟ୍ କାଟିଦେଲା କଂଗ୍ରେସ। ତାଙ୍କ ସ୍ଥାନରେ ଶାଖା ସୁଜିତ କୁମାରଙ୍କୁ ଟିକେଟ୍ ଦିଆଯାଇଥିବା ଦଳର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ସୂଚନା। ରାସ୍ତା ନାହିଁ ତ ଭୋଟ ନାହିଁ। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଭୋଟ ବର୍ଜନ ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ଜୟପୁର ଗ୍ରାମବାସୀ। ନିର୍ବାଚନ ପୂର୍ବରୁ ନେତା ଦେଉଛନ୍ତି ପ୍ରତିଶ୍ରୁତି, ନିର୍ବାଚନ ପରେ ଦାବି ପୂରଣ ହେଉନଥିବା ଅଭିଯୋଗ। ରାଜ୍ୟରେ ଜାରି ରହିଛି ଅଗ୍ନି ବର୍ଷା। ଆସନ୍ତା 5 ଦିନ ପାଇଁ 10 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ର ଚେତାବନୀ ଜାରି କଲା ପାଣିପାଗ ବିଭାଗ। 27 ଏବଂ 28ରେ ତାତି ହେବ ଅସମ୍ଭାଳ। 7 ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଟପିବ ବୋଲି ପୂର୍ବାନୁମାନ। ଗତକାଲି 43 ଡିଗ୍ରୀ ଟପିଲା ଭୁବନେଶ୍ୱର ପାରଦ।